ଚାଲିଛି ଆଇପିଏଲ୍ ମହାସମର। ଫଟାଫଟ କ୍ରିକେଟର ବେଶ୍ ମଜା ନେଉଛନ୍ତି ସାଧାରଣ ଦର୍ଶକ। ମନୋରଞ୍ଜନ ଏବଂ କ୍ରିକେଟ ମହାମିଳନ ମଧ୍ୟ ଦେଖିବାକୁ ମିଳୁଛି। ଆଉ ଏହି ଚର୍ଚ୍ଚିତ ଟୁର୍ଣ୍ଣାମେଣ୍ଟ ଉପରେ ସାରା ବିଶ୍ୱବାସୀଙ୍କର ନଜର ରହିଛି। ହେଲେ ମଙ୍ଗଳବାର ବିଳମ୍ବିତ ରାତିରେ ଭାରତ ପାକିସ୍ତାନ ଏବଂ ପିଓକେ ଉପରେ ଏୟାର ଷ୍ଟ୍ରାଇକ୍ କରି ପହଲଗାମ ଆତଙ୍କବାଦୀ ଆକ୍ରମଣର ପ୍ରତିଶୋଧ ନେଇଛି ସେନା। ସେନା, ନୌସେନା ଏବଂ ବାୟୁସେନାର ଏହି କାର୍ଯ୍ୟାନୁଷ୍ଠାନରେ ନଅଟି ଲକ୍ଷ୍ୟସ୍ଥଳ ଉପରେ ଏୟାର ଷ୍ଟ୍ରାଇକ୍ କରାଯାଇଛି। ଏହି ଆକ୍ରମଣରେ 100ରୁ ଅଧିକ ଆତଙ୍କବାଦୀ ନିହତ ହୋଇଛନ୍ତି। ଏହାରି ଭିତରେ ଏବେ ଆଇପିଏଲ୍ର ଭବିଷ୍ୟତକୁ ନେଇ ଅନେକ ଆଶା ଆଶଙ୍କା ଦେଖାଦେଇଛି। ଭାରତର ପ୍ରତିଶୋଧ ପରେ ଯଦି ଭାରତ ପାକ୍ ଯୁଦ୍ଧ ହୁଏ, ତେବେ ଆଇପିଏଲ୍ ଜାରି ରହିବ ନା ନାହିଁ? ଜରୁରୀକାଳୀନ ସ୍ଥିତିରେ କ'ଣ କରିବ ବିସିସିଆଇ? ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ, ଜାତୀୟ ସୁରକ୍ଷା ଦୃଷ୍ଟିରୁ ଯୁଦ୍ଧ ହେଲେ ଆଇପିଏଲ୍ରେ ନିୟୋଜିତ ହୋଇଥିବା ପୋଲିସ ଏବଂ ଅର୍ଦ୍ଧସାମରିକ ବଳକୁ ଦେଶର ସୁରକ୍ଷା ପାଇଁ ସ୍ଥାନାନ୍ତର କରାଯାଇପାରେ। କାରଣ ଯୁଦ୍ଧ ସମୟରେ ସେମାନଙ୍କ ଆବଶ୍ୟକତା ଅଧିକ ରହିବ ଦେଶର ସୁରକ୍ଷା ପାଇଁ। ଯଦି ଭାରତ ପାକ୍ ଯୁଦ୍ଧ ହୁଏ, ତେବେ ଆଇପିଏଲ୍ ସମ୍ପୂର୍ଣ୍ଣ ରଦ୍ଦ ବା ସ୍ଥାନାନ୍ତର ହେବାର ସମ୍ଭାବନା ବେଶ୍ ଅଧିକ। ଖେଳାଳିଙ୍କ ସୁରକ୍ଷା ତଥା ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ସେହି ସମୟରେ ବେଶ୍ ପ୍ରଭାବିତ ହେବ, ଯାହା ଫ୍ରାଞ୍ଚାଇଜ୍, ଆୟୋଜକ ତଥା ବ୍ରଡକାଷ୍ଟରଙ୍କୁ ବିଶେଷ କ୍ଷତି ମଧ୍ୟ ପହଞ୍ଚାଇବ। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।